ମନ୍ଦିର ଜମି ଓ ଗ୍ରାମ୍ୟ ଜଙ୍ଗଲ ଭାଗବଣ୍ଟାକୁ ନେଇ ଚାରିଟି ଗାଁ ଭିତରେ ଟଣାଓଟରା। ଦୁଇଟି ଗାଁକୁ ପୋଷ୍ଟର ମାରି ଫତୁଆ ଜାରି କଲେ ଅନ୍ୟ ଦୁଇଟି ଗାଁର ଲୋକେ। ଦୁଇଟି ଗାଁକୁ ବଜାରରେ କିଣାବିକା ମନା, ସାମଗ୍ରୀ ବିକିଲେ 1000 ଟଙ୍କା ଫାଇନ୍। ମଣ୍ଡିରୁ ଉଠୁନି ଧାନ ପ୍ରତିବାଦରେ ଭଦ୍ରକ ତିହିଡି ଚାରିତରଫ ଛକରେ ଧାନ ବସ୍ତା ପକାଇ ଚାଷୀଙ୍କ ଆନ୍ଦୋଳନ। ରାସ୍ତା ଅବରୋଧ କରି ତହସିଲଦାରଙ୍କ ଗାଡ଼ି ଆଗରେ ଶୋଇଲେ ଚାଷୀ। ସେପଟେ ନୀଳଗିରିରେ ବି ଚାଷୀ ତାତିଲେ। ଆଖି ଆଗରେ ହୁତୁ ହୁତୁ ହୋଇ ଜଳିଗଲା ଗଞ୍ଜାମ ସୋରଡ଼ା ଥାନା ହରିଜନ ସାହିରେ ଭୟଙ୍କର ଅଗ୍ନିକାଣ୍ଡ। ଜଳିପୋଡ଼ି ପାଉଁଶ ହୋଇଗଲା 20 ବଖରା ଘର। ସେପଟେ ନୟାଗଡ଼ ଗଣିଆରେ ବି 3 ବଖରା ପୋଡ଼ି ଛାରଖାର। ଖୁବ୍ ଶୀଘ୍ର କାବୁ ହେବ ଟପ୍ ମାଓ ନେତା ସୁକ୍ରୁ। ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ସୀମାନ୍ତ ଜଙ୍ଗଲରେ ଘେରିଲେ ସୁରକ୍ଷାକର୍ମୀ। ବଡ଼ ସୂଚନା ଦେଲେ ପୁଲିସ ଡିଜି ୱାଇବି ଖୁରାନିଆ। କହିଲେ, ସୁକ୍ରୁ ନିପାତରେ ସରିବ ମାଓବାଦୀ ଲଢେଇ। ରାଜ୍ୟରେ ନିୟମିତ ହେଲେ ଚୁକ୍ତିଭିତ୍ତିକ ସ୍କିମାଟିକ୍ କନିଷ୍ଠ ଶିକ୍ଷକ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁସାରେ ଉପକୃତ ହେବେ 13,000ରୁ ଉର୍ଦ୍ଧ୍ୱ ଟିଚର। ତେଣେ ଦରମା ବୃଦ୍ଧି ସହ 7 ଦଫା ଦାବିରେ ତୃତୀୟ ଦିନ ପାଇଁ ରାଜରାସ୍ତାରେ ପାଚିକା ସଂଘର ଗର୍ଜନ ଜାରି। ଏବଂ କୁଡ଼ିଆରୁ କୋଠା, ବସ୍ତିରୁ ଷ୍ଟାର ହୋଟେଲ। ବିଶ୍ୱ ପଖାଳ ଦିବସରେ ସବୁଠି ମହମହ ପଖାଳ କଂସା। ଭୁବନେଶ୍ୱର ପାନ୍ଥନିବାସରେ 326 ପ୍ରକାର ଆଇଟମ୍ ଲଗାଇ ମୁଖ୍ୟମନ୍ତ୍ରୀଙ୍କ ସହ ପଖାଳ ଖାଇଲେ ମନ୍ତ୍ରୀ ପରିଷଦ ସଭ୍ୟ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଲାଗି ହେଲା ଘିଅ ପଖାଳ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।